ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ ବାବୁ ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ବହୁ ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା? ହଁ, ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କ'ଣ କ'ଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି। ବିଜେଡ଼ି ବାସୀକି ମୁଁ ସମସ୍ତଙ୍କୁ କହିବି, ବିଜେଡ଼ିର ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି ବିଜେଡ଼ି ସହିତ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ବହୁତ ହେଇଯାଇଥିଲା, ବହୁତ ବି ହେଇଗଲା। ଏବେ ସେମାନେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। କେମିତି ନିଶ୍ୱାସ ମାରିବେ? ପ୍ରତ୍ୟେକ ସଦର ମହକୁମା, ବ୍ଲକ, ଗାଁରେ ମଶାଣିରେ ଗୋଟେ ଗୋଟେ କବର ନହେଲେ ଜୁଇ ଖୋଳନ୍ତୁ, ସେଇଠି ବିଜେଡ଼ିକି ପୋଡ଼ି ଦିଅନ୍ତୁ। ଆଉ କିଛି ପାଣ୍ଡିଆନ କ'ଣ ମୁଁ ଶୁଣିଥିଲି ପାଣ୍ଡିଆନ ନାଇଁ, ବର୍ତ୍ତମାନ ତାଙ୍କର ସରକାରୀ ବାସଗୃହ ସାମ୍ନାରେ ଯୁବମୋର୍ଚ୍ଚା ଭାଇ ସବୁ ଆମର ସ୍ୱାଗତ କରିବାକୁ ତାଙ୍କୁ ରେଡ଼ି ହେଇକି ଅଛନ୍ତି। ତ ମୋତେ ଲାଗୁଛି ସେ ପଛ ବାଟରେ ଆଟାଚ ଫାଟାଚ ପ୍ୟାକ୍ କରିକି ପଳେଇ ଯିବେ। କିନ୍ତୁ ନାଇଁ, ଆମେ ଛାଡ଼ିବା। ଆମେ ଭାରତୀୟ ଜନତା ପାର୍ଟିର ଆମେ ଆଦର୍ଶ ନୀତିକି ବିଶ୍ୱାସ କରୁ। ଆମେ ତାଙ୍କୁ ସମ୍ମାନ ଦେଇକି ଛାଡ଼ିବା। ବସ୍ରେ ପଠେଇବାନି ତାମିଲନାଡୁ, ଟ୍ରେନ୍ରେ ପଠେଇବା, ତାମିଲନାଡୁରେ ପଠେଇବା, ନାଇଁ ଇଏ ଫ୍ଲାଇଟ୍ରେ ପଠେଇବା। ଅଲରେଡ଼ି ବୁକ୍ ହେଇଗଲାଣି, ବୁକ୍ ହେଇଗଲାଣି। ତେଣୁ ଟିକେଟ୍ ତାଙ୍କ ପାଖରେ ପହଞ୍ଚିବେ। ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ ବାବୁ ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ବହୁ ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ। ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି ଆପଣ ଖାଇଲେ ଆପଣ ଏମିତି ହେବେ ଜୀବନ ସାରା ଉଠି ପାରିବେନି। ତେଣୁ କୋଉଟା? ହଁ, ସେ ସବୁ ପ୍ରକାର ହେଇଯିବ। ମହାପ୍ରଭୁ କ'ଣ କ'ଣ ଖେଳ କରିବେ, ଚକା ଆଖି ସବୁ ଦେଖୁଛି। ଏଇଟା କଥା। ସନ୍ନ୍ୟାସୀ ଜମା ନାଇଁ, ଆରେ ଜମା ନୁହଁ। ତାଙ୍କର ଛୁଆ ପିଲା ମାଇକିନା ସନ୍ନ୍ୟାସୀ ତମେ କାହିଁ ସନ୍ନ୍ୟାସୀ ନିଅନି, ସନ୍ନ୍ୟାସୀ ନିଅ ନେଇ। ତମେ ତାମିଲନାଡୁରେ ଯାହା ସମ୍ପତ୍ତି ବାଡ଼ି କରିଛ, ବିଜେଡ଼ିରୁ ଯାହା ଖୋଳ କରିଛ, ସେପଟେ ନେଇ ଖାଇକି ତମର ପରିବାର ଚଳାଅ। କିନ୍ତୁ ଓଡ଼ିଶା ଆଉ ଆସିବାକୁ ମନ କରେନି ପାଣ୍ଡିଆନଜି। ରତ୍ନଭଣ୍ଡାର ଚାବି ଦେଇକି ଯିବ। କୋଉ ବାଟେ ଯିବ? ଆମେ ସବୁଆଡ଼େ ଜଗିଛୁ, ବସ୍ ଷ୍ଟାଣ୍ଡରେ ଜଗିଛୁ, ରେଲୱେ ପ୍ଲାଟଫର୍ମରେ ଜଗିଛୁ, ଏରୋଡ୍ରମରେ ଜଗିଛୁ। କୋଉ ବାଟେ ତମେ ଯାଇପାରିବନି। ରତ୍ନଭଣ୍ଡାର ଚାବି ଦେଇକି ଯିବ। ଜଗନ୍ନାଥଙ୍କର ହକ୍, ଓଡ଼ିଶାବାସୀଙ୍କର ହକ୍ ରତ୍ନଭଣ୍ଡାର ଚାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।